ଲମ୍ବୋଦର ସେବା ସମିତି ପକ୍ଷରୁ ଲମ୍ବୋଦର ସେବା ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆରମ୍ଭ ହୋଇଛି ପାର୍ବଣର ଋତୁ। ଏହି ପାର୍ବଣର ଋତୁରେ ବିଘ୍ନ ବିନାଶକ ଗଜାନନଙ୍କ ଆବିର୍ଭାବ ହୋଇଥିବା ବେଳେ କଟକର ବିଭିନ୍ନ ସାହି ଓ ବସ୍ତିରେ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ମହା ଆଡ଼ମ୍ବର ସହକାରେ ଆୟୋଜିତ ହୋଇଯାଇଛି। ଏହି ସମୟରେ ରାଣୀହାଟ ମାଳିସାହିର ସେଭେନ୍ ଷ୍ଟାର କ୍ଲବ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବା ଅବସରରେ ଲମ୍ବୋଦର ସେବା ସମିତି ପକ୍ଷରୁ ଲମ୍ବୋଦର ସେବା ସମ୍ମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯେଉଁଥିରେ କଟକର ବିଭିନ୍ନ ପୂଜା କମିଟିଗୁଡ଼ିକ ପୁରାତନ ବା ଯେଉଁ କମିଟିଗୁଡ଼ିକ ସାଜସଜା ବେଶ ସୁନ୍ଦର କାରୁକାର୍ଯ୍ୟରେ ହୋଇଥିଲା, ସେମାନଙ୍କୁ ସମ୍ମାନିତ କରାଯାଇଛି। ସେହିପରି ଲମ୍ବୋଦର ସେବା ସମ୍ମାନରେ ରାଣୀହାଟ ମାଳିସାହିର ସେଭେନ୍ ଷ୍ଟାର କ୍ଲବକୁ ମଧ୍ୟ ସମ୍ମାନିତ କରାଯାଇଛି। ଏହି ଅବସରରେ ବିଶିଷ୍ଟ ମାନବାଧିକାର କର୍ମୀ ବିଶ୍ୱଜିତ ସୂର୍ଯ୍ୟବଂଶୀ ଏବଂ ସନାତନ ଧର୍ମ ପ୍ରଚାରକ ସଂଗ୍ରାମ କୁମାର ସାମନ୍ତରାୟଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେଭେନ୍ ଷ୍ଟାର କ୍ଲବର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସେବା ସମ୍ମାନ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହି ଉତ୍ସବ ତାଙ୍କୁ ପ୍ରେରଣା ଦେବ ବୋଲି ସୂଚନା ଦେଇଛନ୍ତି ବିଶ୍ୱଜିତ ସୂର୍ଯ୍ୟବଂଶୀ। ଏଥିସହିତ ଆଗାମୀ ଦିନରେ କଟକର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ହେବ ବୋଲି ଜଣାଯାଇଛି। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.